ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ପାଖରେ ଗୋଟେ ବୋର୍ଡ଼ ଥିଲା। ସେ ବୋର୍ଡ଼ ଉପରେ ଯେମିତି ଚକ୍ ପେଣ୍ଟିଂ କରାଯାଏ, ସେମିତି ହ୍ୱାଇଟ୍ ଫେବ୍ରିକ୍ରେ ମୁଁ ଏଇ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ତିଆରି କରିଛି। ଯଦି ଭଲ ଲାଗୁଛି ଆପଣମାନଙ୍କୁ, କମେଣ୍ଟ କରିବେ। ଘରେ ଥିବା ୱେଷ୍ଟ ମେଟେରିଆଲକୁ ନ ଫୋପାଡ଼ି ଏମିତି ସୁନ୍ଦର ଭାବରେ ପେଣ୍ଟିଂ କରିକି ଆମେ ସଜେଇକିନା ରଖିପାରିବା। କେମିତି ଲାଗୁଛନ୍ତି ଆମ ଛୋଟ ହନୁମାନ, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ, ଲାଇକ୍, ସେୟାର କରିକିନା ଜଣେଇବେ। କୁନି କୁନି ଜଗା ତିଆରି କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଏ ବାଦାମ ଉପରେ ମୁଁ ଗୋଟେ ସିମ୍ପଲ୍ ୱେରେ ଜଗନ୍ନାଥଙ୍କୁ ତିଆରି କରିଥିଲି। କେମିତି ଲାଗୁଛନ୍ତି ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ମୋ ପାଖରେ ଥିଲା ଗୋଟେ ବଡ଼ ଏମିତି ପଟି ଟାଇପ୍ର, ତା ଦେହରେ ମୁଁ ପେପର୍ ଲଗେଇକିନା ଏଇ ଜଗନ୍ନାଥଙ୍କୁ ତିଆରି କରିଥିଲି ଆଉ ବହୁତ ସୁନ୍ଦର ହେଇଯାଇଥିଲା। ଏତେ ସୁନ୍ଦର ହେଇଯିବ ବୋଲି ମୁଁ ଆଶା କରିନଥିଲି, କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଏଠି ଜଗା। ଏଇଟା ହେଉଛି ଗୋଟେ ପଜଲ୍। ପଜଲ୍ରେ ମାନେ ଯେମିତି ଫୋଲ୍ଡ କରିବା ଆମେ, ସେ ସେମିତି ଦେଖାଯିବ। ଆଉ ତାପରେ ମୁଁ ଗୋଟେ ଷ୍ଟୋନ୍ ପେଣ୍ଟିଂ କରିଥିଲି, ତା ସହିତ ଲିଫ୍ ପେଣ୍ଟିଂ କରିଥିଲି। ଲିଫ୍ ଉପରେ ବରଗଛ ପତ୍ର ଉପରେ ତିଆରି କରିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏହା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ ମଧ୍ୟ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ମୋତେ ଜଣାଇବେ, ମୁଁ ଆଉ କେଉଁ ନେକ୍ସଟ ପତ୍ରରେ ତିଆରି କରିବି। ଜୟ ଜଗନ୍ନାଥ। ତପୁମୁଖୀ କହିଥିଲେ ଯେ ଅବଢ଼ା ଖାଉଥିବାର ମହାପ୍ରଭୁଙ୍କୁ ତିଆରି କରିବା ପାଇଁ, ତାଙ୍କ ପାଇଁ ମୁଁ ଏଠି ତିଆରି କରିନେଇଛି ମାଟିରେ ଅବଢ଼ା ଖାଉଥିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ନଡ଼ିଆ ଉପରେ ନଡ଼ିଆ ରାଣୀ ମା ତାରିଣୀ। ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଘଡ଼ି ଉପରେ ବନେଇବା ପାଇଁ ମହାପ୍ରଭୁଙ୍କୁ। ତା ସହିତ ନଡ଼ିଆ ଉପରେ କେମିତି ତିଆରି କରିଥିଲି ଏଇ ମା ତାରିଣୀଙ୍କୁ। ଆଉ ଗୋଟେ ପଜଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁ ଜଗନ୍ନାଥଙ୍କୁ ଫୋଲ୍ଡ କଲେ, ଯୁଆଡ଼ୁ ଫୋଲ୍ଡ କଲେ ଆମକୁ ଜଗନ୍ନାଥ କମ୍ପ୍ଲିଟ୍ ଲାଗୁନାହାନ୍ତି, କିନ୍ତୁ ପୁଣି କମ୍ପ୍ଲିଟ୍ ହେଇକିନା ମୁଁ ଦେଖାଉଛି। ତା ସହିତ ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଦୀପରେ ତିଆରି କରିବା ପାଇଁ, ଦୀପ ଉପରେ ତିଆରି କରିନେଇଥିଲି। ଏସବୁ କମ୍ପ୍ଲିଟ୍ ହେଲା ପରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସ୍ତ୍ର ପିନ୍ଧେଇବାର ଗୋଟେ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଇସ୍କ୍ରିମ୍ ଷ୍ଟିକ୍ ଉପରେ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର ଛବି। କେମିତି ଲାଗୁଛନ୍ତି ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମାଟିରେ ତିଆରି କରିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କୁ ଦୀପ ଉପରେ ରଖିକିନା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତା ସହିତ ଜଣେ ଭିଉଅର୍ସ କମେଣ୍ଟ କରିଥିଲେ ଓସ୍ତପତ୍ର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତିଆରି କରିବା ପାଇଁ। ଆଉ ତାପରେ ଏଇଟା କ'ଣ କହିଲେ, ଏଇଟା ହେଉଛି ଗୋଟେ ଅଟା ଚକି। ଅଟା ଚକି ମୋର ଫାଟି ଯାଇଥିଲା। ଫାଟିଗଲା ପରେ ତାକୁ ଫୋପାଡ଼ିବା ଅପେକ୍ଷା ମୁଁ ଭାବିଲି ଏଥିରେ କିଛି ରିୟୁଜ୍ କରିବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁନ୍ଦର ଭାବେ ତିଆରି କରିକି ରଖିଥିଲି। ଗୋଟେ ଛୋଟ ଷ୍ଟୋନ୍ ପାଇଥିଲି, ସେ ଷ୍ଟୋନ୍କୁ ଧୋଇକିନା ତା ଉପରେ ମହାପ୍ରଭୁଙ୍କୁ ତିଆରି କରିଥିଲି। ଆଉ ରଥଯାତ୍ରାରେ ଭିଡ଼ ଭିତରେ ମହାପ୍ରଭୁ କେମିତି ଦେଖାଯାଆନ୍ତି, ତାର ମଧ୍ୟ ଗୋଟେ ଛୋଟ ସର୍ଟସ୍ ମୁଁ ଛାଡ଼ିଛି। ସର୍ଟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓଟି କେତେ ସୁନ୍ଦର ଦେଖାଯାଉଛନ୍ତି ଏଠି ଜଗା ଭକ୍ତ ଭିଡ଼ରେ। ତେବେ ରହିଲି, ନମସ୍କାର, ଜୟ।